ପୁରୁଣା ବଜାର ମଦିନା ମଇଦାନଠାରେ ପୂର୍ବତନ ସାଂସଦ ଏବଂ ବିଧାୟକ ଗୋକୁଳାନନ୍ଦ ମହାନ୍ତିଙ୍କ 49ତମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଏଥିରେ ଆଖପାଖ ଅଞ୍ଚଳରୁ ଶହ ଶହ ରୋଗୀମାନେ ଉପସ୍ଥିତ ହୋଇ ନିଜର ଚକ୍ଷୁ ପରୀକ୍ଷା କରିଛନ୍ତି। ତାଙ୍କ ନାତି ଜ୍ୟୋତିପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 News।
ମୁଁ ଜ୍ୟୋତିପ୍ରକାଶ ମହାନ୍ତି।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଚକ୍ଷୁ ଶିବିର କରାଯାଉଛି, କୋଉ ଉଦ୍ଦେଶ୍ୟ କରାଯାଉଛି?
ଆଜି ମୋର ଜେଜେବାପା ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତି, ଯିଏକି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ପୂର୍ବତନ ସାଂସଦ ବିଧାୟକ, ଭଦ୍ରକର ଯେଉଁ ଜଣାଶୁଣା ଲୋକ, ତାଙ୍କର 49ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ମୁଁ ପ୍ରତ୍ୟେକ ବର୍ଷ ଏକ ଚିକିତ୍ସା ଶିବିର ଆୟୋଜନ କରେ। ଏଥର ଚକ୍ଷୁ ଚିକିତ୍ସା ଶିବିର କଟକର ରାଧାରମଣ I clinic hospital ଦ୍ୱାରା ମୁଁ କରାଉଛି। ଏଠାରେ ବିଶେଷଜ୍ଞ ଡାକ୍ତରୀ ଦଳ ଆସି ପହଞ୍ଚନ୍ତି। ଭଦ୍ରକ ମୁସଲିମ ଜମାତର ମିଳିତ ଆନୁକୂଲ୍ୟରେ ଏହି ମଦିନା ମଇଦାନଠାରେ ମୋର କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଠିକାର ଲୋକ, ଆଖପାଖ ଲୋକମାନେ ଏହି ଚିକିତ୍ସା ଶିବିରର ସୁଯୋଗ ନିଅନ୍ତୁ, ମାଗଣାରେ ମେଡ଼ିସିନ ନିଅନ୍ତୁ। ଆଗାମୀ ଦିନରେ ମଧ୍ୟ ଏହି ଅଞ୍ଚଳରେ ଅନେକ କାର୍ଯ୍ୟ ମୁଁ ହାତକୁ ନେବି। ମୁଁ ସବୁବେଳେ ଚାହେଁ ଯେ ସମାଜର ସବୁଠାରୁ ଗରିବତମ ଲୋକ ଏହି ସୁବିଧା ପାଉ। ଡାକ୍ତରୀ ସୁବିଧା ପାଇଁକା କଟକ ଦୌଡ଼ିବାକୁ ପଡ଼ୁଛି, ସେହି ଦଳ ଆସି ଏଠାରେ ପହଞ୍ଚନ୍ତି। ମୁଁ ବିଶେଷ ଭାବରେ ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରିବି, ଆଜିର ଏହି ମାଗଣା ଶିକ୍ଷା ଶିବିରକୁ ସଫଳ କରାନ୍ତୁ। ଧନ୍ୟବାଦ।
କେତେ ରୋଗୀ ଆଶା କରୁଛନ୍ତି ମାଗଣା ଦେଖିବେ?
ମୁଁ ଆଶା କରିଛି ମିନିମମ୍ 300ରୁ 400 ରୋଗୀ ଏଠାରେ ପହଞ୍ଚି ଆଜି ଦିନ ସାରା ଚିକିତ୍ସା ଚାଲିବ, ନିଶ୍ଚିତ ଭାବରେ ପହଞ୍ଚିବେ ଆଉ ତାଙ୍କର ମାଗଣା ଚିକିତ୍ସା ଆଉ ମେଡ଼ିସିନ ନେଇକି ଯିବେ।
हमसातून बीवी। और टेस्ट करके दवा दी फ्री में, टेस्ट करके। नहीं, फ्री में दी ना, हमरे को दवा मिला, ड्रॉप मिला आँख में डालने के लिए। और हमरा देखेंगे, अच्छा होता है, खराब होता है, हमरे को टेस्ट करके देखती ना, पहला बार तो आई हूँ। अब फ्री में होने से तो सब ठीक होगा। गरीब और अमीर सबके लिए बहुत परेशान है, और जब सब फ्री होगा तो सब ठीक होगा, अच्छा होगा हमरे वास्ते।